କଳାହାଣ୍ଡି ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ଘଟୁଛି ଗୋଟିଏ ପରେ ଗୋଟିଏ ଘଟଣା, ଆଉ ଗଡୁଛି ମୁଣ୍ଡ। ଏମିତି ଏକ ଦୁଃଖଦାୟକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକନା ପଞ୍ଚାୟତ ପଞ୍ଚବଟୀ ପଡ଼ାର କାର୍ତ୍ତିକ ପାତ୍ର, ବୟସ 46 ବର୍ଷ। ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ ଛାଡ଼ି ଅନ୍ୟ ରାଜ୍ୟ ହାଇଦ୍ରାବାଦ ଗାନ୍ଧୀପେଟର ଏନ୍ଏନ୍ ଇନଫ୍ରା ନାମକ କମ୍ପାନୀ ବିଲ୍ଡିଂରେ କାମ କରିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ଯେ ସେଠାରେ ତାର ମୃତ୍ୟୁ ହେଇଯିବ ବୋଲି। ଗତ ଶନିବାର ରାତ୍ରିରେ ଶୋଇଲା ପରେ ଆଉ ସେ ଉଠି ନାହାନ୍ତି। ରବିବାର ସକାଳ ସମୟରେ ସାଙ୍ଗରେ ଥିବା ଅନ୍ୟ ସାଥୀମାନେ କାହିଁକି ଉଠୁନାହାନ୍ତି ବୋଲି ଉଠାଇବା ସମୟରେ ଜାଣିପାରିଛନ୍ତି କି ତାର ମୃତ୍ୟୁ ହୋଇଯାଇଛି ବୋଲି। କାର୍ତ୍ତିକର ମୃତ୍ୟୁ ଖବର ଆସିଲା ପରିବାର ପାଖକୁ। ଆଉ ମୃତ୍ୟୁ ଖବର ଶୁଣି ତାଙ୍କ ସ୍ତ୍ରୀ ଘସନ ପାତ୍ର, ବୃଦ୍ଧା ମା ଉମା ପାତ୍ର, ପୁଅ ବୈଲୋଚନ ବୟସ 13 ବର୍ଷ ଓ ଝିଅ ସୁଷମା ବୟସ 4 ବର୍ଷ। ଏମାନଙ୍କ ଆଖିରୁ ଶୁଖୁନାହିଁ ଲୁହର ବର୍ଷା। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କାର୍ତ୍ତିକଙ୍କ ପରିବାର ଲୋକେ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ଭଗବାନ ତାଙ୍କ ସ୍ୱପ୍ନକୁ ସହିପାରିଲା ନାହିଁ। ଏପଟେ ମା, ସ୍ତ୍ରୀ, ଝିଅ, ପୁଅ ଚାହିଁ ବସିଛନ୍ତି ଶବ କେତେବେଳେ ପହଞ୍ଚିବ ବୋଲି। ଶବ ଆଣିବା ପାଇଁ ବ୍ୟବସ୍ଥା ହୋଇଯାଇଛି, ପହଞ୍ଚି ନାହିଁ। ଆଉ ପ୍ରଶାସନକୁ ଗୁହାରି କରୁଛନ୍ତି, ହେ ସରକାର, ଆମେ ହେଉଛୁ ଗରିବ ଲୋକ, ବର୍ତ୍ତମାନ ଆମ ଚଲିବା କଷ୍ଟକର ହୋଇପଡ଼ିବ, ଆମକୁ କିଛି ଆର୍ଥିକ ସହାୟତା ଦିଅନ୍ତୁ ବୋଲି ଦାବି ଜଣାଇଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତମର ନାଁ କାଣା?
ଘସେନ ପାତ୍ର।
ତାଙ୍କର କାଁ ଲାଗବ?
ତାକର ତିରି।
କାଣା ହେଇଥିଲା ଏଇଟା?
ବାହାରକେ ଯାଇଥିଲେ ଆରେ ଶୋଇଲା ଉଛନାନ ଖରାପ ହେଇଗଲା।
ହଁ।
ଛୁଆ ପୁତା ପୋଷବା ଲାଗି। ଆମେ ଗରିବ ଲୋକ, ଛୁଆ ପୁତା ଦୁଇଟା ଅଛି, କେନ୍ତା କର ଚଲବି, କିଛି ଗୋଟେ ସାହାଯ୍ୟ କର।
ତମର ନାଁ କାଣା ଦା?
ଧନୁର୍ଜ ପାତ୍ର।
କାଣା ହେଇଥିଲା ଦା?
କାଣା ହେଇଥିଲା ଯେ ନାଇଁ ଜାନୁ, ମରିଗଲା ବୋଲେ ଖବର ଶୁଣୁ।
ତାଙ୍କର କାଁ ଲାଗବ ତମେ?
ହଁ, ତାର ଭାଇ ମୁଇଁ। ପରିବାର ପୋଷବା ଲାଗି ଯାଇଥିଲା। ଆମେ ତ ନାଇଲା ଲୋକ, ଜମି ନାହିଁ, ବାଡ଼ା ନାହିଁ, କିଛି ନାହିଁ। ଆମେ ଗମ ତରଫରୁ ସହଯୋଗ ମିଲୁ।